ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ ଏକ ବୟାନକୁ ନେଇ ବିବାଦ ଜୋର ଧରିଛି। ଶୁକ୍ରବାର ବିଜେପି ଓ ଆରଏସ୍ଏସ୍କୁ ଜୟ ଶ୍ରୀରାମ କହିବାକୁ ପରାମର୍ଶ ଦେଇଥିଲେ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ରାହୁଲଙ୍କ ଏହି ବୟାନ ପରେ ବିଜେପି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। ରାହୁଲଙ୍କୁ ଟାର୍ଗେଟ କରି ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି ଯେ ବିଜେପିକୁ ରାହୁଲ ଗାନ୍ଧୀଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ସେହିପରି ଅନ୍ୟ ବିଜେପି ନେତା ମଧ୍ୟ ରାହୁଲଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି ଯେ ଭାରତୀୟ ସଂସ୍କୃତି ବିଷୟରେ ରାହୁଲଙ୍କୁ କିଛି ଜଣା ନାହିଁ। ସେହିପରି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କୁ ରାହୁଲ ମଧ୍ୟ ସମାଲୋଚନା କରିଛନ୍ତି। ମଧ୍ୟପ୍ରଦେଶରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଏକ ସଭାକୁ ସମ୍ବୋଧନ କରି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏବଂ ହେ ରାମ ନାମକୁ ନିଜ ଢଙ୍ଗରେ ବର୍ଣ୍ଣନା କରିଥିଲେ। ଆଉ ଏହାରି ଭିତରେ ସେ ଆରଏସ୍ଏସ୍ ଓ ବିଜେପିକୁ ଟାର୍ଗେଟ କରିଥିଲେ। ଆରଏସ୍ଏସ୍ ଓ ବିଜେପି ସଦସ୍ୟମାନେ ବ୍ୟକ୍ତିଗତ ସ୍ତରରେ ଭଗବାନ ରାମଙ୍କ ଜୀବନଶୈଳୀକୁ ଆଦୌ ମାନନ୍ତି ନାହିଁ। ସେମାନେ ସିୟାରାମ ଓ ସୀତାରାମ କେବେ କୁହନ୍ତି ନାହିଁ, କାରଣ ସେମାନଙ୍କ ସଂଗଠନରେ ଗୋଟିଏ ବି ମହିଳା ନାହାନ୍ତି। ତେଣୁ ସେମାନଙ୍କ ସଂଗଠନରେ ସୀତାଙ୍କୁ କୌଣସି ସ୍ଥାନ ମିଳିନାହିଁ ବୋଲି ରାହୁଲ କହୁଥିଲେ। Bureau report, BOP news.